Hi guys, welcome to my back to YouTube ଚ୍ୟାନେଲରୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଆମେ ଭିଡ଼ିଓ ବନାଇବା ପାଇଁ ଯାଉଛେ, ଫାଇନାଲି ସର୍ଟ ଭିଡ଼ିଓ। ଆଉ ମୋ ସହିତ ଅଛନ୍ତି ଦୁଇଟା ଇନଷ୍ଟାଗ୍ରାମ ହିରୋ। ଟିକଟକ୍ ତ ପଳେଇଲା, ଟିକଟକ୍ ପଳେଇଲା ପରେ ଭିଡ଼ିଓ ବନେଇବା ଛାଡ଼ି ଦେଇଥିଲା। ତ ପୁଣି ଥରେ ଆମେ ଯାଉଛୁ ଆମ ପ୍ଲେସ୍କୁ, ଯେଉଁଠି ଆମେ ସର୍ଟ ଭିଡ଼ିଓ ବନାଉ, ଫଟୋ ସୁଟ୍ କରୁ। ତ ସେଇଠିକୁ ଆମେ ଯିବୁ। ତଥାପି ଆଜି ବହୁତ ଟାଇମ୍ ହେଇଗଲାଣି। ଟାଇମ୍ ମାନେ କ'ଣ, ସନ୍ଧ୍ୟା ହେଇଗଲାଣି, 5ଟା ହେଇଗଲାଣି। ଦିନ ବେଳେ ବର୍ଷା ହେଉଥିଲା, କିଛି ସୁଟ୍ କରି ହେଲାନି। ତ ଆମେ ଫାଇନାଲି ଭାବୁଛୁ, ବର୍ତ୍ତମାନଟା 5ଟା ହେଲା ପରେ ବି ଅଧିକା ସନ୍ଧ୍ୟା ହେଇନି, କିଛିଟା ତ ଦେଖାଯାଉଛି। କିଛିଟା ଫଟୋ ସୁଟ୍ କରିବା, ତାପରେ ଆମେ ସେଠୁ ଫେରି ଆସିବା। ଦେଖିବା କେତେଟା ରିଲ୍ସ ବନଉଛେ, କେତେଟା ଫଟୋ ସୁଟ୍ କରୁଛେ। ଆଉ ତମେମାନେ ସବୁବେଳେ ଏମିତି ଆମ ଭିଡ଼ିଓକୁ ଦେଖି ଦେଖି ଚାଲନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର ନିହାତି କରନ୍ତୁ। ଯେଉଁମାନେ ବି ଜଙ୍ଗଲରେ ରହିବା ପାଇଁ ଚାହୁଁଛନ୍ତି, ଜଙ୍ଗଲରେ କେମିତି ଲାଗେ, କେମିତି ସବୁ ଲାଗେ ଜଙ୍ଗଲ ବ୍ଲଗ୍ ଆମେ ସବୁ ସୁଟ୍ କରୁଛୁ। ଆଉ ଜଙ୍ଗଲରେ ଭଲ ଭଲ ଜାଗା, ସବୁ ଜାଗାରେ ଆମେ ରିଲ୍ସ ବନଉଛୁ। ତ ଆଜି ଫାଇନାଲି 2-3 ଦିନ ହେଲା ରିଲ୍ସ ବନେଇବା ପାଇଁ ଆମେ ବାହାରୁଥିଲେ, ତଥାପି ଆମେ ରିଲ୍ସ ବନେଇ ପାରିଲେନି। ପରଦିନ ଆମେ ଯାଇଥିଲୁ ରିଲ୍ସ ବନେଇବା ପାଇଁ। ମୁନ୍ନା ଥିଲା, ଆନନ୍ଦ ଥିଲା, ତାପରେ ମୁଁ ଥିଲି। ତ ଆମେ ଯେତେବେଳେ ରିଲ୍ସ ବନେଇବା ପାଇଁ ଯାଉଥିଲେ, ବର୍ଷା ହେଇଗଲା ହଠାତ୍ରେ, ଆଉ ସେଥିରେ ରିଲ୍ସ କିଛି ବନେଇ ହେଲାନି। ଆଉ ବର୍ଷା ସରିଲା ପରେ ଆଉ ଇଣ୍ଟରେଷ୍ଟିଂ ହେଲାନି ସେଠି ରିଲ୍ସ ବନେଇବା ପାଇଁ, କାହିଁକିନା ସେ ଜାଗାଟା ପୁରା କାଦୁଅ ହେଇଯାଇଥିଲା। ସେ ଜାଗାଟା ପୁରା କାଦୁଅ ହେଇଯାଇଥିଲା। ତଥାପି ଆମେ ଚାହୁଁଥିଲୁ ବନେଇବା ପାଇଁ, ତ ବନେଇ ପାରିଲୁନି। ତ ପୁଣି ଥରେ ଗତକାଲି କିଛି ସେମିତି, ଗତକାଲି ତ ଟିକେ କାମ ଅଧିକା ପଡ଼ିଯାଇଥିଲା, ବନେଇ ପାରିନଥିଲି। ଫାଇନାଲି ଦେଖିପାରୁଛନ୍ତି, ପୁରା ଜଙ୍ଗଲ, ପୁରା ଜଙ୍ଗଲ, ଯୁଆଡ଼େ ବି ଦେଖିବ ପୁରା ଜଙ୍ଗଲ। ଫାଇନାଲି ଆମେ ଯାଉଛୁ ପୁରା ଜଙ୍ଗଲ ଭିତରକୁ, ଚାଲି ଚାଲିକି ଯାଉଛୁ। ତ ସନ୍ଧ୍ୟାବେଳ ଟାଇମ୍ଟାରେ ଆମକୁ ଡର ବି ଲାଗୁଛି, କାହିଁକିନା ଅଲଗା ଜନ୍ତୁ ସବୁ ସମସ୍ତେ ଯେମିତି ନ ଆସନ୍ତୁ, କାହିଁକିନା ପାହାଡ଼ ଜାଗାଟା ପୁରା ଜଙ୍ଗଲ ଏରିଆ ଦେଖିପାରୁଛୁ। ସନ୍ଧ୍ୟାବେଳେ ତଥାପି ବ୍ଲଗ୍ ଆମେ ସୁଟ୍ କରୁଛୁ। ଆଜି ଟାଇମ୍ ଦିନ ବେଳେ ଆସିଥିଲୁ, କିନ୍ତୁ ବର୍ଷା ପାଇଁ ଆମେ ଅଟକି ଗଲୁ, ସୁଟ୍ କରି ହେଲାନି। ତଥାପି ଫାଇନାଲି ପୁରା ବର୍ଷା। ଆଉ ଏପଟେ ବର୍ଷା ଦେଉଥିଲା, କିନ୍ତୁ ସେ ଏତେ ସିରିୟସଲି ହାର୍ଡ଼ଲି ଦେଉନଥିଲା, ତ ନର୍ମାଲି ବର୍ଷା ହେଉଥିଲା। ତ ବର୍ଷା ନ ଛଡ଼ିଲା ପର୍ଯ୍ୟନ୍ତ ସେଠି କ୍ୟାମେରା ଅନ୍ କରି ହେଉନଥିଲା କି ଭିଡ଼ିଓ ସୁଟ୍ କରି ହେଉନଥିଲା। ତ ଆଉ ଏଇ ଦୁଇ ଜଣ ତ ସମସ୍ତେ ପୁରା ଫାଇନାଲି ସେମାନେ ତାଙ୍କ ସୁଟ୍ ଫୁଟ୍ ଓଦା ହେଇକି ଅଛି, ସୁଟ୍ ଖସେଇ ଦେଇଛନ୍ତି, ବ୍ୟାଗ୍ରେ ପୁରେଇ ଦେଇଛନ୍ତି। ଆଉ ଆମେ ଅଛୁ, ଆଉ ଓଦା ଜିନିଷ ତ ପିନ୍ଧିବାକୁ ଭଲ ଲାଗିବନି। ତ ବାଇକ୍ରେ ଆସୁ ଆସୁ ଭିଜି ଯାଇଥିଲା।
ଆମେ ଥରେ ଭାବିଲୁ କ'ଣ ଜଙ୍ଗଲରେ ଯାଇକି ବ୍ଲଗ୍ ଫ୍ଲଗ୍ ବନେଇବା, ରିଲ୍ସ ଫିଲ୍ସ ବନେଇବା। ରିଲ୍ସ ବନେଇ ସାରିଲା ପରେ ଫଟୋ ଫଟୋ କିଛି ଉଠେଇକି ଘରକୁ ଫେରିବା। କିନ୍ତୁ ରାତି ହେଇଗଲା, ସନ୍ଧ୍ୟା ବି ହେଇଗଲା। ଭିଡ଼ିଓକୁ ତ ଭଲ ବି ଦେଖାଯାଉନଥିବ, ଭଲ ବି ଲାଗୁନଥିବ, କାହିଁକିନା ପିକ୍ଚର ପାଇଁ ଟିକେ ଲୋ ଅଛି। ସନ୍ଧ୍ୟା ବି ହେଇଗଲାଣି, ଲାଇଟ୍ ବି କମିଗଲାଣି।
ହେଲା, ମୁଇଁ ଡାଉନଲୋଡ୍ କରିଥିଲି କି ଭିଡ଼ିଓ କରିବ।
ଆମ ଫାଇନାଲି ରିଲ୍ସ ସୁଟ୍ ସରିଯାଇଛି, ଫଟୋ ସୁଟ୍ ସରିଯାଇଛି। ପୁରା ସନ୍ଧ୍ୟା ସନ୍ଧ୍ୟା ବି ହେଇଯାଇଛି ପୁରା ପୁରା। ସେ ଯେଉଁ ରାସ୍ତାଟା ଦେଖାଯାଉଛି, ପୁରା ଭିତରକୁ ଯାଇଥିଲେ। ଏଠି ଛୋଟିଆ ଚାରିଆ ଗୋଟେ କରିକି ରଖିଛନ୍ତି, ଏଇଟା ଦୋକାନ ଫୋକାନ ବସେ ଏଠି। ଫାଇନାଲି ତ ପୁରା ଅନ୍ଧାର ବି ହେଇଗଲା। ପଛପଟେ ଦୁଇ ଜଣ ଅଛନ୍ତି, ସେମାନେ ରିଲ୍ସ ଭିଡ଼ିଓ ବନଉଛନ୍ତି। ବର୍ତ୍ତମାନ ଭଲ ପିକ୍ଚର ଆସୁନି, ତ ସନ୍ଧ୍ୟା ହେଇଗଲା ବେଳକୁ ଆଉ ଭଲ ଦେଖା ବି ଯାଉନି। ଆମେ ପୁଣି ଥରେ ଆମେ ସୁଟ୍ କରିସାରିଲା ପରେ, ସୁଟ୍ ତ ସରିଯାଇଛି, ଆମେ ଭାବୁଛୁ ବର୍ତ୍ତମାନ ଘରକୁ ଯିବୁ। ଘରକୁ ଯିବା ପାଇଁ ବହୁତ ରାତି ବି ହେଇଯିବ, କାହିଁକିନା ଏଠି ମାନେ ଜାଣିଛୁ ଜଙ୍ଗଲ ଏରିଆ ତ, ଜଙ୍ଗଲ ଏରିଆ ତ ନିହାତି ଜାଣିଥିବ, ପାହାଡ଼ ଜାଗା ତ ଏଥିରେ ହାତୀ, ଏଲିଫେଣ୍ଟ ବି ଥାଇପାରନ୍ତି କୌଣସି ସେ ତ ଭୟ ବି ଲାଗୁଛି। ମନା କରିଥିଲେ ଏଠି ଆସିବା ପାଇଁ, ତଥାପି ଆମେ ଶୁଣିଲୁନି, ବାଧ୍ୟ ଦେଇକି ଆମେ ଆସିଛୁ ରିଲ୍ସ ବନେଇବା ପାଇଁ। ଆମେ ଭଗବାନଙ୍କୁ ଡାକୁଛୁ, କାହିଁକି ଆମ ସହିତ ସେମିତି ନ ହଉ, ଭଲରେ ଭଲରେ ଆମେ ବନେଇକି ଚାଲିଯିବା। ଏମାନେ ଦୁଇ ଜଣ ବସିଛନ୍ତି, ରିଲ୍ସ ବନେଇ ସାରିକି ଏଡ଼ିଟିଂରେ ଲାଗିଛନ୍ତି। ବର୍ତ୍ତମାନ ବି ଏଡ଼ିଟିଂ, ଘରେ ଯାଇକି ପୁରା ଚୁପଚାପ ଶୋଇବେ। କାମ ସରିଲା, ସୁଟ୍ ସରିଲା ମାନେ ଏଡ଼ିଟିଂ, ଫାଇନାଲି ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିଦେବେ। ଏଡ଼ିଟିଂ ଚାଲୁ ଚାଲୁ ପୁଣି ସୁଟ୍ ହଉ ହଉ ଅପଲୋଡ଼ କରିଦେବେ। ତ ଠିକ୍ ଅଛି, ଘରକୁ ପହଞ୍ଚିଲା ପରେ ଆମେ ପୁଣି ଥରେ ଦେଖା ହେବା ଆମ ଭିଡ଼ିଓକୁ ନେଇକି। ମୁଁ ଘରକୁ କେତେବେଳେ ପହଞ୍ଚୁଛି, ମୁଁ ତୁମମାନଙ୍କୁ ଦେଖେଇବି। ତ ଘରକୁ ଆମେ କେତେ ଲେଟ୍ ହେଉଛୁ, କେତେ ରାତି ହେଉଛୁ। ବାଇକ୍ ପୁଣି ଏଠୁ ଆମେ ଛାଡ଼ି ଦେଇଛୁ 2 କିଲୋମିଟର ଦୂରତାରେ। ତ ସେଇଠୁ ଆମେ ଚାଲି ଚାଲିକି ଯିବୁ ଏଠୁ। ତ ଚାଲି ଚାଲିକି ଗଲା ପରେ ଆମେ ଏଠୁ ମ୍ୟାକ୍ସିମମ୍ ଭିତରକୁ ଯାଇଥିଲୁ 5 କିଲୋମିଟର କି 4 କିଲୋମିଟର ଭିତରକୁ ଚାଲି ଚାଲିକି। ସେପଟେ ଗଲା ପରେ ପାହାଡ଼ ଗୁଡ଼ାକ ଅଛି, ପାହାଡ଼ ଗୁଡ଼ାକରେ ପଥର ଭଲ ବି ଅଛି। ସେ ଜାଗାରେ ଆମେ ରିଲ୍ ସୁଟ୍ କରୁଥିଲୁ। ଆସୁନ ବେଟି, ରିଲ୍ ସୁଟ୍ କରୁଥିଲୁ। ଆଉ ଆମେ ପୁଣି ଥରେ ପଳେଇବା। କାମ ସରିଲା, ସବୁ ସରିଲା,